ନମସ୍କାର, ଜୟ ଜଗନ୍ନାଥ। ଗଣେଶ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ହେଉଛି ମୋର ଛୁଟି, କିନ୍ତୁ ମିଷ୍ଟର ମହାପାତ୍ର ତ ଅଫିସ୍ ପଳେଇଲେଣି। ଆପଣମାନଙ୍କୁ ଯାହା ଦେଖାଉଥିଲି ସକାଳର ସବୁ ଜିନିଷ। ତ ଆମେ ଏବେ କ'ଣ କରିବୁ? ତ ଘରେ ବହୁତ ବୋର୍ ଲାଗୁଛି, ସେଥିପାଇଁ ବୋଉ ଆଉ ମୁଁ ଡିସାଇଡ଼୍ କରିଛୁ ମୋ ପିଇସି ନାନୀଙ୍କ ଘରକୁ ଯିବାକୁ। ତ ସେଠି ଆମେ ଯାଇକି ସବୁ କ'ଣ କ'ଣ କରୁଛୁ ଆଉ କ'ଣ ସେଠି ସବୁ ସ୍ପେଶିଆଲ୍ ଅଛି, ଆମେ ଯାଇକି ଆପଣଙ୍କୁ ଦେଖାଉଛୁ ବହୁତ ଶୀଘ୍ର। So please stay tuned. ଆମେ ଓଲାର ଅପେକ୍ଷାରେ, ଓଲା ବାଲା ଆସିଲେ ଆମେ ଯିବୁ। ଓଲା ଦେଖିବା ଯାଉ, ଆସୁ ଆଗ, ତାପରେ ଆମେ ଯିବା।
ଲୋରି ଆଜି ଆସିଲା ବେଳେ
ସବୁ ଜାଗାରେ ଗଣେଶ ଭଲ କରିଛନ୍ତି।
କରିଛନ୍ତି।
ଏଥର ପାଖାପାଖି ବା 100 କେତେଟା ହେଇଛି ଭୁବନେଶ୍ୱରରେ କେବଳ।
ଦେବୀ।
ଦେବୀ, ଏ ଦେବୀ ନୁହଁ, ଗଣେଶ।
80 ଫୁଟର ଗଣେଶ ହେଇଛି।
କୋଉଠି କହିଲ? ସେ ଶହୀଦନଗର କି?
ନାଇଁ, ଏଇ ବରଗଡ଼ରେ ହେଇଛି।
ବରଗଡ଼ରେ।
ଆମର ଏଠି ନୂଆ ଗାଁରେ ବି କୁଆଡ଼େ ହୁଏ, ଶୁଭଶ୍ରୀ କହୁଥିଲା, ଭଲ ଗଣେଶ ହୁଏ।
ନାଇଁ, ଏଠି ଶହୀଦନଗରରେ ସବୁଠୁ ବଡ।
ହଁ, ସେଇଟା ତ ସବୁଠୁ ବଡ଼।
ଆମର ଏଠି ହେଇଛି, ଯୋଉ ବରଗଡ଼।
ଟ୍ରବୁଲ ଆଉ ଧରୁନା, କଣ ଏମିତି ହଉଛ? ଯୋଉ ଲାଜ ତମକୁ।
ଜଙ୍ଗ ଫଙ୍ଗ ଦେଖେଇକି ବଇଛି।
ନା, ମୁଁ ଦେଖେଇନି ତମ ଜଙ୍ଗ ଫଙ୍ଗ। ନାନୀ, ଆଜି ରୋଷେଇ କଣ? ପହଞ୍ଚିଗଲୁ ବା ନାନୀ ଘରେ, ଆଉ କହିବି କଣ?
ଆଳୁ ପୋଟଳ ଭଜା।
ହୁଁ।
ଆଉ କଣ ସାଲଟ କରିଦବା ଆଉ।
ଦହି ବାଇଗଣ କରିବା।
ହଁ।
ବାଇଗଣ କରିବୁ?
ହଁ।
ସେ କରିବ।
ଦହିଟେ ନେଇ ଆସ, ମୁଁ କରିଦେବି।
ଦହି ଅଛି?
ଅଛି ଟି?
ଥୋଇଛି ପାଖେ।
ହଁ, କରିଦବା ଆଉ କଣ, କରିଦବା କରିଦବା। ଏଇଟା ହେଉଛି ଆମ ନାନୀ ଘର ଗାଁ। ଆମେ ଏଠି ବାରିପଟେ ମୁଁ ଆସିକି ଟିକେ ଦେଖୁଛି କୋଉଠି କ'ଣ ଅଛି ସବୁ। ନାନୀ ତ ରୋଷେଇ ଚଲେଇଛନ୍ତି।
ସେ ଆମକୁ ସକାଳେ କ୍ଷୀର ସେଉ ଦେଲେ।
ବାଇଗଣ ଭଜା ହେଉଛି ଦହି ବାଇଗଣ ପାଇଁ। ଦହି ବି ଏଠି ରେଡି। ଏଠି ବୋଉ ଆଉ ନାନୀ ଖାଉଛନ୍ତି ପିଠା, ତାଙ୍କର ବୁଧେଇ। ଆମ ଖାଇବା କରିବାକୁ ମୁଁ ଭୁଲିଗଲି।
କରିବାକୁ ଭୁଲି ଯାଇଛି।
ଭୁଲି ଯାଇଛି ଭିଡ଼ିଓ କରିବାକୁ। ଆଉ ଏଇଠି ଗୋଟେ ଲାଣ୍ଡୁ ବସିଛି। ତୋର ଯୋଉ ପିଠା ଦିଆହେଇଛି, ତୁ ତୋ ପିଠାକୁ ଖା, ତୋ ନିଜ ପିଠା ତୁ ଖା, ବୁଝିପାରିଲୁ? ବୋଉ, ଦହି ବାଇଗଣଟା ଭଲ ହେଇଛି?
ମୁଁ ଖାଇନି ବା ଝିଅ।
ଖାଉନ ଟିକେ, ତମ ଡିମାଣ୍ଡରେ ହେଇଛି ପୁରା।
ବଢିଆ ଲାଗୁଛି।
ବାଗ ତ।
ମତେ ଟିକେ ଦହି ଫହି ପାଟିକି ଭଲ ଲାଗୁଛି। କବି ଟିକେ ଦହି ଖାଉନା।
ସିଏ ଖାଆନ୍ତିନି ସେଗୁଡ଼ା ନା, ତମେ ଖାଅ।
ଖାଇଲି। ଡାଲମା ବି ଭଲ ହେଇଛି। ତମେ ତ କେହି କହିନ ଭଲ ମନ୍ଦ।
ଡାଲମା ମୁଁ ଆଉ ଭୁଲିଗଲି ବା। ଡାଲମାଟା ଭଲ ଲାଗୁଥିଲା ବା। ଡାଲମା ତ ନାନୀ ଭଲ କରନ୍ତି, କହିବି ଆଉ କଣ। ଖାଅ ଖାଅ।
ପିଠା ଭଲ ଅଛି।
ତୁ ଜାଣିଛୁ ଭଲ ଲାଗେ ବୋଲି ନା, ଆଉ ଲୋକ ଲୋଚନକୁ ଯିବା ପାଇଁ ଭଲ ମନ୍ଦ କହିବୁ ନା ନାଇଁ?
ହଁ, ଡାଲମା ହେଇଥିଲା ଅତ୍ୟନ୍ତ ସୁଆଦିଆ, ଭଜା ବି ହେଇଥିଲା ଅତ୍ୟନ୍ତ ଲୋଭନୀୟ, ଦହି ବାଇଗଣ ବି ବହୁତ ଭଲ ହେଇଥିଲା।
ଭାଷା ପୁରା ସାହିତ୍ୟ ଭାଷା।
ହଉ, ଖାଅ।
ସାର୍ଟଟା ଭଲ ଲାଗୁଛି ଯେ, ବେଶୀ ହାତଟା ଯୋଉ ଭାଙ୍ଗୁଛୁ ସେ କଲରଟା ଆସୁଛି, ବେଶୀ ଗ୍ଲେଜ
ଟିଭିରେ ଭଲ ଦେଖାଯାଉଥିଲା।
ଟିଭିରେ ନନା କହିଲେ ଟିଭିରେ ଭଲ ଦେଖାଯାଉଥିଲା।
ଭଲ ଦେଖାଯାଉଥିଲା।
ଯାଉଥିଲା ନା ଦେଖାଯାଉନି?
ଦେଖାଯାଉଥିଲା କହିଲେ ନା।
ଆମେ ଏବେ ନାନୀ ଘରୁ ଫେରି ଆସିଲୁଣି ଘରକୁ। ରାତି ବହୁତ ହେଇଗଲାଣି। ଗାଡ଼ି ସାଉଣ୍ଡରେ ବେଶୀ କିଛି କହିଲେ ବି ଶୁଭିବନି, ତ ଆମେ ଯାଉଛୁ ଘରକୁ। ଆଉ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି କିନ୍ତୁ ସେୟାର କରୁନାହାନ୍ତି ସାଙ୍ଗମାନଙ୍କ ସହିତ। ଯେଉଁମାନେ ବି କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଯଦି କିଛି ଭୁଲ ବି ଅଛି, ଆପଣ କମେଣ୍ଟ ଦ୍ୱାରା ଜଣାଇ ପାରିବେ। So please ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।